Good morning, good morning, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ଲେଟ୍ ହେଲାଣି ଆଉ ଗରମ ପାଣି ଚା ଦେଇକିରି କାହିଁକି ମୁଁ ମୋ ପିଲାମାନଙ୍କୁ welcome କରୁନି ବା ଡାକୁନି? ପିଲାମାନେ ତ ମୋତେ କୋଶ୍ଚିନ୍ କରିନାହାନ୍ତି, ମୁଁ ସେ ବିଷୟରେ କହିବିନି। ତେଣୁ ଠାକୁର ପୂଜା ମୋର ଦେବାଦି ନିତ୍ୟକର୍ମ ସମାପ୍ତ। ଦେଖନ୍ତୁ, ମୋ ଠାକୁର ଆଉ ମୁଁ କାଳିଆ ନାହାନ୍ତି, ତାଙ୍କ ଜାଗାରେ ଏପଟରେ ଏ ଠାକୁର ଅଛନ୍ତି। ତେଣୁ ଏଠି ଦେଖେଇଦେଲି। ପିଲାମାନେ, ମୁଁ ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ଅଛି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିବାର ପ୍ରୋସେସିଂଟା ଚେଞ୍ଜ ହେଇଯାଇଛି। ତା ସହିତ ଖାଇବାରେ ଆଗ୍ରହ ନାହିଁ। ଥରେ ରୋଷେଇ ହେଲେ ଦୁଇଥର ତିନିଥର ଦରକାର ପଡ଼ିଲେ ହେଇଯାଉଛି। ସେଥିପାଇଁ ମୋତେ କ୍ଷମା କରିବେ ପିଲାମାନେ, ମୋ ପରିସ୍ଥିତିଟାକୁ ବୁଝିପାରିବେ। ମୋ ପିଲାମାନେ ମୋତେ ଯେତେବେଳେ ଏତେ ଅସୁବିଧା ବେଳେ ସପୋର୍ଟ କରିଛନ୍ତି, ମୁଁ ଆଶା କରେ ନିଶ୍ଚିତ ସେମାନେ ମୋ ଅସୁବିଧାଟାକୁ ବୁଝିପାରିବେ। ତେଣୁ ମୁଁ କ୍ୟାମେରାଟାକୁ ବ୍ୟାକ୍ କରିକିରି ଦେଖେଇ ଦିଏ ମୋ ଠାକୁରଙ୍କୁ କେମିତି ସଜେଇଛି। ଦେଖେଇଦେଲି, ଗୋଟେ ଗୋଟେ ଫୁଲ ସବୁ ଟଗର କୁସୁମ ଦେଇକିରି ମୋ ପ୍ରଭୁମାନଙ୍କୁ ସବୁ ବସେଇ ଦେଇଛି। ସେମାନଙ୍କ ପ୍ରତି ତ ମୋର ଡେଲି ନିତ୍ୟ ମୋର ନାହିଁ, ସବୁ ଗୃହକର୍ତ୍ତା ଏବଂ ଗୃହକର୍ତ୍ତୀମାନଙ୍କର ଏଇଟା ଡ୍ୟୁଟି। ତେଣୁ ମୁଁ ମୋ ପ୍ରଭୁମାନଙ୍କୁ ବସେଇ ଦେଇଛି। ଆଉ ଆମର ସମସ୍ତଙ୍କର ପ୍ରିୟ ପୁପୁନକୁ ସଜେଇ ଦେଇଛି। ତା ଭଉଣୀ ଏଠି କପଡ଼ା ସବୁ ଭାଙ୍ଗୁଛି, ସ୍କୁଲ ଯିବନି, ତେଣୁ ଥାକ ସବୁ ସଜାଡ଼ିକି ଭାଙ୍ଗୁଛି। ପାଠ ପଢ଼ି ସାରି ଟିଭି ଲଗେଇ ଦେଇଛି, କିନ୍ତୁ ଟିଭିରେ ଗୋତେ ନାହିଁ। ଏଠି ଦେଖନ୍ତୁ, ଆମର ସମସ୍ତଙ୍କର ପ୍ରିୟ ପୁପୁନ ଆଉ ମୋ କାଳିଆ କେମିତି ଦେଖାଯାଉଛନ୍ତି, ମୋତେ କହିବେ ପିଲାମାନେ। ଭାବୁଛି ମୋ ଗରିବ କୁଡ଼ିଆରେ ମୁଁ ମୋ ପ୍ରଭୁମାନଙ୍କୁ ସବୁ ଯଥାସାଧ୍ୟ ଚେଷ୍ଟା କରିକିରି ସଜ କରିକିରି ବସେଇଛି ବୋଲି ସେମାନେ ତ ସନ୍ତୁଷ୍ଟ ରହିଲେ। ପୁପୁନକୁ ଦେଖ, କୁସୁମ ଫୁଲ ଦେଇ ହରଗୌରା ଫୁଲରେ କେମିତି ସଜ କରିଦେଇଛି। ଟୋକା ବସିକିରି ହସୁଛି, ଦେଖେଇଦେଲି। ତେଣୁ ପିଲାମାନେ, ବର୍ତ୍ତମାନ କାଳିଆ ବଳିଆଙ୍କ ସହିତ ମୁଁ ଆଉ ମୋ କାଳିଆ ବଳିଆ ମୋତେ ଚାହିଁଛନ୍ତି। ମୋ ପୁଅ ନେଇଛି ତା ଭଉଣୀକି ସେପଟରେ, ଆଉ କାଳିଆ ମୋତେ ଟାକୁଲ ଟାକୁଲ କିଛି ନେଇଛି। ଦେଖନ୍ତୁ, କାଳିଆକୁ ଫୁଲରେ ପୁରା ଭର୍ତ୍ତି କରିଦେଇଛି, କୁସୁମ ଫୁଲ, ହରଗୌରା ଫୁଲରେ। ଆଉ ତ ଟଗର ହେଉନି, ଗୋଟେ ଗୋଟେ ଟଗର ଦେଇକିରି ଭର୍ତ୍ତି କରିଦେଇଛି। ସମସ୍ୟା ତ ସମସ୍ତଙ୍କର ଅଛି, ଦୁଃଖ ବି ସମସ୍ତଙ୍କର ଅଛି। କେଉଁଦିନ କାହାର ଦୁଃଖରୁ ପାର ହେବାର ଅଛି, ସେଇ ଦୁଃଖ ଭିତରେ ଟିକେ ନାକରୁ କେଉଁଠି ଯେ ସୁଖର ଝଲକ ଦେଖେଇକି ସାଙ୍ଗେ ସାଙ୍ଗେ ପଳେଇଯାଏ। ସେଇଟାକୁ ଆମେ ହୁଏତ ମନ ଭରି ଏନ୍ଜୟ କରିନଥାଉ। ସେ ସୁଖଟା ଆମର ଫଟାସ୍ କିନା ଆସି ଫଟାସ୍ କିନା ପଳାଏ, ଆମେ ଜାଣିପାରୁନା। ତେଣୁ ଚାଲନ୍ତୁ ପିଲାମାନେ, ରୋଷେଇ ଘରକୁ ଯିବି। ରୋଷେଇ କିଛି ହେଇନି। ଥରେ କହିଛି, ଥରେ ରୋଷେଇ କଲେ ଦୁଇଥର ଖିଆ ହୁଏ। ତେଣୁ ମୋ ପିଲାମାନଙ୍କୁ ଦେଖାଉଛି କ୍ୟାମେରା ବ୍ୟାକ୍ କରିକି। କାଲିର ତରକାରୀ ଫୁଟେଇକି ରଖିଛି, ଦେଖନ୍ତୁ ଖାଇବାକୁ। ବାବା ତାଙ୍କର ଚା ଆଉ ଚକୁଳି ଖାଇକିରି ଗଲେ, ଚା ଆଉ ଚକୁଳି ଖାଇକିରି ଗଲେ। ଆଉ ଏଠି କାଲିର ଭାତ ରାନ୍ଧିଥିଲି, ଏତିକି ଅଛି। ତେଣୁ ମା ଝିଅଙ୍କର ଦିଦିଟା ହେଇଯିବ। ଭାତ କାହାରି ଖାଇବାର ଇଚ୍ଛା ନାହିଁ। ଏଇଟା ଖାଲି ବର୍ତ୍ତମାନ ଖିଆ ହେବ ଆମର ସେ ଚା ଆଉ ଚକୁଳି। ଆଉ ତରକାରୀ ତ ଅଛି। ଟିକେ କ'ଣ ଯଦି ସେ ଭାତକୁ ଭାବିଛି ଫ୍ରାଏଡ଼୍ ରାଇସ୍ କରିଦେବି, ଟିକେ ଫୁଲକୋବି, ଟମାଟୋ, ପିଆଜ ଫିଆଜ ଦେଇକିରି କରିଦେବି। ଆଉ ଫ୍ରିଜରେ ସବୁ ଅଛି। ଫ୍ରିଜରେ ଇଏ ଅଛି, ମାନେ ସେଦିନର ମାଛ ଅଛି, କିନ୍ତୁ ମୋର ସେ ମାଛ ଖାଇବାକୁ ଇଚ୍ଛା ନାହିଁ। ଫ୍ରିଜରେ ଏଠିରେ ମାଛ ଅଛି, ତେଣୁ ମାଛ ଖାଇବାକୁ ଇଚ୍ଛା ନାହିଁ। ଚାଲନ୍ତୁ, ବହୁତ ମାଛ ଅଛି, ମାଛ ତରକାରୀ ମିଶେଇକିରି ରଖିଛି। ମୋର ଜମା ଖାଇବାରେ ହିଁ ଆଗ୍ରହ ନାହିଁ ବୋଲି। ଏଇଠି ଦେଖନ୍ତୁ, ମୋର ତାକୁ ଖାଇବାର ଇଚ୍ଛା ନାହିଁ। ତେଣୁ ମୁଁ ସେଥିପାଇଁ ଆଉ ଭାବୁଛି ଆଇଁଷ କିଛି କରିବିନି, ସାଧା ମା ଝିଅ ଫ୍ରାଏଡ଼୍ ରାଇସ୍ କରି ସେ ତରକାରୀ ଖାଇଦେବୁ।
ତେଣୁ ପିଲାମାନେ ମୋ ସାଙ୍ଗରେ ଆଜି ଥାଆନ୍ତୁ। ମୋ ଦୁଃଖ ଭରା ଦିନରୁ ଆଜି କ'ଣ କ'ଣ ହେବ, ଆଜି କିଛି ହେବାର ନାହିଁ, ଆଜି କିଛି ହେବାର ନାହିଁ। ବାବା ତାଙ୍କର ଚକୁଳି ଯେ ଚା ଖାଇକି ହେଇଛନ୍ତି, ସିଆଡ଼େ ଖାଇବେ ତାଙ୍କର। ତେଣୁ ଥାଆନ୍ତୁ ମୋ ସାଙ୍ଗରେ। ଆମର ତ ସର୍ବରାହ ଡାଉନ୍ ରହିଛି, ମୋଟେ ନେଟ୍ ଚାଲୁନି। ତେଣୁ ମୁଁ କୌଣସି କୋଶ୍ଚିନ୍ର ଆନ୍ସର୍ ବି ଠିକ୍ ଭାବେ ଦେଇପାରୁନି। ତେଣୁ ଲେଟ୍ ହେଉଛି, ମୋଟେ ନେଟ୍ ଚାଲୁନି। 2 GB ଲେଖା ଡାଟା ମୋର ଟୋଟାଲ୍ ନଷ୍ଟ ହେଉଛି 3 ଦିନ ହେଲାଣି। ତେଣୁ ଥାଆନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ ଯିବା, ଦିନକୁ ଆଗେଇ ନେବା। ଆଶା କରେ ମୋ ପିଲାମାନଙ୍କ ଦିନ ବା ସକାଳ ଏପର୍ଯ୍ୟନ୍ତ ଭଲରେ ଯାଇଥିବ।
ଖରାବେଳେ କାଳି ଆସିଲା ଖାଇବା ପାଇଁ, ଆଉ ମୁଁ ଖାଇବାକୁ ଦେଇଛି।
ବର୍ତ୍ତମାନ ସମୟ 4ଟା। ଝିଅ ଘର ଝାଡ଼ୁ ମାରିକିରି ପୋଛିଲାଣି। କାଲି ଗୁରୁ ପାଉଛରେ ଉଠେଇ ଦେ ଉପରକୁ। ଗୁରୁବାର ଲାଗି ଝାଡ଼ୁ ମାରିକିରି ଘର ପୋଛୁଛି। ଆଉ ଏଠି ମୁଁ ବସି ଅଟା ଚକଟୁଛି, ରାତିକି 2ଟା ରୁଟି କରିବି। ଆଉ ଝିଅ ତାର ସେପଟ ଘର ଝାଡ଼ୁ ପୋଛା ମାରି ସାରିଲା, ଏପଟ ଘର ମାରିବ। ବାଡ଼ି ଦୁଆର ମଧ୍ୟ ଦେଇଛୁ, ତାର ପୋଛା ମାରୁଛି ଏଠି। ମୁଁ ଉଠିଯିବି ନା ଆଉ? ତେଣୁ ମାଇଁ ବି ଡାକିଛନ୍ତି ଆଜି ଚିତା ପକାଇବାକୁ ଯିବାକୁ। ତା ସାଙ୍ଗରେ ଯିବା, ଟିକେ ବୁଲି ପଡ଼ି ଆସିବା, ଗୋଡ଼ ଟିକେ ଖେଳେଇ ଦେଇ ଆସିବା। କ'ଣ ହେଉଛି ଆଜି ଦିନମାନ ଯାକ ଦେଖିବା। ଆଜି ରାତିରେ ରୁଟି 2ଟା ହେବ, କ'ଣ ଦେଖିବା, ଭଜା ଫଜା ଟିକେ କରିବା। ଆଉ ସମୟ ବାଜିଯିବ 4ଟା ହେବ। ପିଲାମାନେ, ବର୍ତ୍ତମାନ ସନ୍ଧ୍ୟାକାଳୀନ ଭ୍ରମଣରେ ଚାଲିଲି। ମୋ କନ୍ୟା ବୁଲୁଛି, ଦେଖନ୍ତୁ, କ୍ୟାମେରା ଆଗକୁ ଆସିବନି ବୋଲି କୁଆଡ଼େ ଯାଉଛି ଦେଖନ୍ତୁ, ଦେଖନ୍ତୁ କେଉଁଠି ଲୁଚିଛି ଦେଖନ୍ତୁ। ଫାଇନାଲି ଯାଇ କଲରା ଗଛ ଭିତରେ ଲୁଚିଲା। ହଉ, ଆଉ ବାଉଁଶ ଦେଇ ଖାଇଯିବ ଗଛ। ସେ ପ୍ୟାଣ୍ଟଟା ତଳକୁ ପକା। ଯିବା ଟିକେ ବୁଲି ପଡ଼ିକିରି ଆସିବା। ଯା ପଶିକି ଯାହା ଖାଉଛୁ ଖା। କି ମାଇଁ ଏଠି ଲେଖିଦେଇ ଗଲାଣି। ବାଉଁଶ ଦେଇ ଦେଇ ଯା, ନହେଲେ ପଶିକି ମନ୍ଦାର ଗଛ ସବୁ ଖାଇଦେବ। ପିଲାମାନେ, ଚାଲନ୍ତୁ ଯିବା ବୁଲି, ଟିକେ ରାଉଣ୍ଡ ମାରିଦେଇ ଆସିଲେ ଭଲ ଲାଗିବ। ତେଣୁ ଚାଲନ୍ତୁ ଯିବା। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ମୋ ପିଲାମାନଙ୍କୁ ଶୁଭ ସନ୍ଧ୍ୟା କହିଦେଲି। ବୁଲି ବୁଲି ଆସିଲି, ଯାଇଛି ବୁଲିବାକୁ। ଭାଇ ଆସି ପହଞ୍ଚିଲା, ହାଟ କରିବାକୁ ଆସିଥିଲା। ତାପରେ ଝିଅ ଫୋନ୍ କଲା, ମୁଁ ଆସିଲା ବେଳକୁ ସେ ହାଟକୁ ପଳେଇଛି। ତାପରେ ସେ ଆସିଲା ହାଟରୁ, ଆସିଲା, ଚା ପିଇଲାନି, ପଳେଇଲା। ତାପରେ ମାମୁଁ ଆସିଲେ। ମୋର ଗୋଟେ ମାମୁଁ ଝିଅର ନିର୍ବନ୍ଧ ହେଇଛି, ତେଣୁ ମାମୁଁ ମିଠା ଆଣିକି ଆସିଲେ। ସିଏ ବସି ଟିକେ ଗପସପ ହେଲେ। ମୁଁ ଆଉ ଭିଡ଼ିଓ କିଛି ରଖିପାରିଲିନି। ତାପରେ ସାଙ୍ଗେ ସାଙ୍ଗେ ବସିଛି। କାଲି ସୁଦଶା ବ୍ରତ ସହିତ ଶାମ୍ବ ଦଶମୀ, ତେଣୁ ସେ ସାମ୍ନା ମାଇଁ ଡାକିଲେ, କହିଥିଲେ ଖରାବେଳେ ଚିତା ପକାଇବାକୁ ଯିବା ପାଇଁ, ସିଏ ଆସି ଡାକିଲେ। ତେଣୁ ଚିତା ପକାଇବାକୁ ଚାଲିଗଲି। ଚିତା ପକାଇ ଆସି ଆସି ହାଲିଆ। ବର୍ତ୍ତମାନ ଅଟା ଚକଟିଥିଲି, ରୁଟି ହେଇନି, କିଛି କାମ ହେଇନି। ଭିଡ଼ିଓଟି ଷ୍ଟାର୍ଟ କରିଥିଲି, କିଛି ଭିଡ଼ିଓ ରଖିନି। କାହିଁକି ନା ଖାଇବାରେ ତ କାଲିର ଜିନିଷ ଗରମ କରିକିରି ମା ଝିଅ ଟିକେ ଟିକେ ଖାଇଲୁ। ତେଣୁ ଲଜ୍ଜାକର ବିଷୟ, ଭିଡ଼ିଓରେ କ'ଣ ଦେଖେଇବି? ଗୋଟେ ନୂଆ ଜିନିଷ କ'ଣ କରିଥାନ୍ତି, ଖାଇଥାନ୍ତି, ଦେଖେଇଥାନ୍ତି। ତା ସହିତ ଫୋନ୍ର ବି କ'ଣ ହେଇଛି, ସର୍ଟସ୍ ଗୁଡ଼ାକ ଗୋଟେ ମିନିଟ୍ ପକାଉଛି, 16 ସେକେଣ୍ଡ ହେଉଛି। ତେଣୁ ତା ସହିତ ଅନ୍ୟାନ୍ୟ ଡିପ୍ରେସନ୍ରେ ରହିକିରି ମୁଁ ଆଉ ଭିଡ଼ିଓ କିଛି ରଖିନଥିଲି। ଝିଅ କହିଲା ଯେ ମାମା, ଆଉ ତୁ କରନା ରୁଟି, ଆଉ ତାକୁ ଚକୁଳି କରିଦେବା, ଖାଇବା। ତେଣୁ ସେ ଚକୁଳି ପିଠା କରୁଛି ବର୍ତ୍ତମାନ। ତା ସାଙ୍ଗରେ ଦେଖିକିରି କ'ଣ ଖିଆ ହେବ। ବର୍ତ୍ତମାନ ଧୂପ ଦିଆ ସରିଯାଇଥିଲା।
ଦୀପ ଲିଭିନି। ଆମ ବାଗୁଲୁ ପାଖରୁ ଦେଖନ୍ତୁ, ବାଗୁଲୁ ପାଖରେ ଦୀପ ଜଳୁଛି। ସେପଟରେ ଝିଅ କରୁଛି ଚକୁଳି। ଦେଖନ୍ତୁ, କେଞ୍ଚି ପକଉଛି ଦେଖନ୍ତୁ। ଆଣା ଆଉ କାଲୁଟି। ମୋ ଝିଅ କେତେ ସୁନ୍ଦର ଚକୁଳି କରୁଛି, ମୋ ପିଲାଙ୍କୁ ଟିକେ ଦେଖାଏ। ଦୋସା ବାଲା ବି ଏମିତି କରିବେନି। ଦେଖାଯାଉଛି ମୋ ପିଲାମାନଙ୍କୁ? ଦେଖନ୍ତୁ, ମାନେ କାଗଜ ଭଳିଆ ପତଳା। ଦେଖନ୍ତୁ କେତେ ଏ ତେଲଟା କମ୍ ପରା। ତେଣୁ ଚକୁଳି କରୁଛି, ଅଟାଟା ରଖିଦେବି ଆଉ। ତେଣୁ ସନ୍ଧ୍ୟାକାଳୀନ ଠାକୁରଙ୍କୁ ଏଠି ବାବା ଆସି ଧୋଇ ହେବେ ବୋଲି ଗରମ ପାଣି ବସେଇଦେଲି ବାବାଙ୍କର। ବାବା ଆସି ଧୋଇ ହେବେ ତାଙ୍କୁ, ନହେଲେ ଥଣ୍ଡା ପାଣିରେ ଥଣ୍ଡା ଧରିବ ନା। ଆଉ ଠାକୁର ପାଖରୁ ଦୀପ ଲିଭିଗଲାଣି ତ, ଠାକୁରଙ୍କ ପାଖରୁ ଦୀପ ଲିଭିଗଲାଣି, ଠାକୁରଙ୍କୁ ଦେଖିଦେଲି। ପିଲାମାନେ, ଆଜି ଆଉ ବିଶେଷ କିଛି ଭିଡ଼ିଓ ରଖୁନି, ଛୋଟକାଟ ହେଇକି ରଖିଦେଲି। ରାତିରେ ଆଜି ଚକୁଳି ସାଙ୍ଗରେ କ'ଣ ଖିଆ ହେବ ଦେଖିବା। ପ୍ରାୟ ଆପାତତଃ ଚକୁଳି ଚା ଖିଆ ହେବ, କାହିଁକି ନା ମନ ତ ଭଲ ନାହିଁ କରିବା ପାଇଁ। ଆଉ କ'ଣ ମୁଣ୍ଡ ହେଉଛି ଠିକ୍ ନାହିଁ। ବାବାଙ୍କୁ ଆଡ଼େ କହିଛି ବ୍ରତ ଆଉ କଦଳୀ ଦୁଇଟା ଆଣିବା ପାଇଁ। ଆମର ତ କାଲି କିଛି ହେବନି, ତଥାପି ବାବାଙ୍କୁ କହିଛି ଆଣିବା ପାଇଁ କଦଳୀ ଆଉ ସୂତା ଆଣିବେ, ଆଣିଲେ ବ୍ରତ ଭାଙ୍ଗିବି। କାଲି ତ ଯାହାହେଲେ ମୋତେ ଓଷା କରିବାକୁ ପଡ଼ିବ, ଘରେ ସିନା ପୂଜା ହେବନି, ଶାମ୍ବ ଦଶମୀ ହେବନି। ତେଣୁ ଜାଣିପାରୁଥିବେ, ମନ ସବୁଆଡ଼ୁ ସବୁଆଡ଼ୁ ମିଶିକିରି ଖରାପ। ମୋ ପିଲାମାନେ ମୋତେ, ମୋର ଜଗବନ୍ଧୁ ମିଶ୍ର ବୋଲି ଜଣେ ପୁଅ, ସେ ବହୁତ ବଡ଼ ଆସନରେ ମୋତେ ବହୁତ କଥା ବୁଝାନ୍ତି। ସେ ଷ୍ଟାର୍ଟିଂରୁ ହିଁ ମୋତେ ଠାକୁରଙ୍କ ଉପରେ ବୁଝେଇ ବୁଝେଇ ଆସିଥିଲେ। ଶେଷରେ ଆଜି ଗୋଟେ ଏତେ ବଡ଼ କଥା କହିଲେ ଯେ ମାଉସୀ, ଉଷା କିଏ ସେ ପୌରାଣିକ ଚରିତ୍ରରେ ଉଷା କିଏ ସେ ମୋତେ କୁହନ୍ତୁ। ମୁଁ ତ ଜାଣିନଥିଲି, ତେଣୁ ମୁଁ କହିପାରିନଥିଲି। ତେଣୁ ମୁଁ ଯେତିକି କହିଥିଲି ସେଇଟା ଠିକ୍ ନଥିଲା। ମୁଁ କହିଥିଲି ବାଣାସୁରର ସ୍ତ୍ରୀ ବୋଲି, କିନ୍ତୁ ଉଷା ହେଉଛନ୍ତି ବାଣାସୁରର ଝିଅ। ସିଏ ପ୍ରଦ୍ୟୁମ୍ନଙ୍କୁ ବିବାହ କରିଥିଲେ। ଆଉ ବାଣାସୁର ହେଉଛି ଗୋଟେ ଅସୁର, ତେଣୁ ଉଷା ଗୋଟେ ଦେବାଂଶୀ କନ୍ୟା। ତେଣୁ ସେ ଯାହା ମୋତେ ବୁଝେଇ କହିଲେ ଯେ ସେ ରାକ୍ଷସ କୂଳରେ ଜନ୍ମ ହେଇ ବହୁତ କଷ୍ଟ କରିଥିଲେ। ତେଣୁ ତାପରେ ପ୍ରଦ୍ୟୁମ୍ନଙ୍କୁ ଯେତେବେଳେ ବାହା ହେଲେ, ଦେବାଂଶୀ କନ୍ୟା ସେ, ତେଣୁ ଯାଇ ପ୍ରଦ୍ୟୁମ୍ନଙ୍କୁ ବାହା ହେଲେ ଆଉ ତାପରେ ତାଙ୍କର ସୁଖ ଫେରିଥିଲା। ତେଣୁ ଯେ ଆପଣଙ୍କର ନିଶ୍ଚିତ ସୁଖ ଫେରିବ। ମୋର ଆଉ ସୁଖ କ'ଣ ହେବ? ମୋର ସୁଖ ଦରକାର ନାହିଁ। ଝିଅ ଦୁଇଟା କୌଣସି ପ୍ରକାରରେ କୂଳରେ ଲାଗିଗଲେ। ହଁ, ଅମୁଲ କ'ଣ ଡବାରେ ନାହିଁ? ତୋତେ ମୁଁ ସକାଳେ କହୁଥିଲି, ତୁ ତ ମୋତେ କିଛି କହୁନଥିଲୁ। ବାପା ଏଠି ଫୋନ୍ କରୁଛନ୍ତି। ଆର ଡବାରେ ନାହିଁ? ବାଲ୍ଟି ଦେଖିଲୁ ଅଛି କ'ଣ ଆଉ? ଦେଖିସାରିଲୁ? ଆଉ ତାହେଲେ ଆଣିବାକୁ କହିବାକୁ ପଡ଼ିବ। ଆଉ ଯାହା ହଉ, ମୋତେ ମୋର ତ ସୁଖ ଦରକାର ନାହିଁ। ମୁଁ କହିଛି ମୋର ସୁଖ ଆଉ କ'ଣ ହେବ? ମୁଁ ଚାହେଁ ଶାନ୍ତିରେ ଭଲରେ ଟିକେ ଚାଲିଯିବାକୁ। କାହିଁକି ନା ଅଣ୍ଟାର ବ୍ୟଥା ମୁଁ ରାତିରେ ସହ୍ୟ କରିପାରେନି, ଶୋଇପାରେନି, ଏକଡ଼ ମାଡ଼ି ଶୋଇପାରେନି, ସେକଡ଼ ମାଡ଼ି ଶୋଇପାରେନି। ତା ସହିତ ପୁପୁନର ବିଚ୍ଛେଦ। ଆମେ ମା ଝିଅ ଦିନକୁ ନିହାତି 2-3 ଥର ତା କଥା ମନେ ପକାଇ କାନ୍ଦୁ। ଭିଡ଼ିଓ ଆଗରେ କହିବାକୁ ମୋତେ ଖରାପ ଲାଗେ, କାହିଁକି ନା ପିଲାମାନେ ସେଇ ଜିନିଷ 2 ମାସ ପାଖାପାଖି ହେଲାଣି ଆସି, ଆଉ 10 ଦିନରେ 2 ମାସ ହେଇଯିବ, ଆଉ 9-10 ଦିନରେ। ତେଣୁ ପିଲାଙ୍କ ଆଗରେ ସେ ଜିନିଷ କହିବା ପାଇଁ ମୋତେ ଭଲ ଲାଗେନି। ତେଣୁ ନିଜେ ତ ମୁଁ ତ ମା ଜନ୍ମ କରିଛି, ମୁଁ ଗୁମୁରି ଗୁମୁରି କାନ୍ଦିବି। ସିଏ ମୋର ପ୍ରକୃତରେ ଦେବାଂଶ ପୁତ୍ର। ସେ ନିଜେ କଷ୍ଟ ପାଇ ଆମକୁ ହସେଇ ହସେଇ ଯାଇଛି, ବହୁତ ହସେଇଛି, ବହୁତ ଖୁସି କରିଛି। ସେ ଯେତେବେଳେ ମନକୁ ମନ ହସିବ, ଏଇ ଖଟ ଉପରେ ଶୋଇକି ଯେତେବେଳେ ହସେ, ଆମେ ଝାମ୍ପ ଯେମିତି ଚିଲ ଯେମିତି ଝାମ୍ପ ମାରେ, ଆମେ ତା ଉପରକୁ ଝାମ୍ପ ମାରିକି ତାକୁ ଟାଣୁ। ମୁଁ କୁଆଡ଼େ ଚାପିକି ଧରିଥିବି, ସାନ ଝିଅ ତାକୁ ଟାଣୁ ତ ମୋ ପାଖକୁ ପଳେଇବା, ଆଉ ସାନ ଝିଅ ଧରିଥିଲେ ମୁଁ ତାକୁ ଟାଣୁଥିବି। ତେଣୁ ସେ କଥା ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ମୁଁ ତାକୁ ବର୍ଣ୍ଣନା କରିପାରିବିନି କି ତାଠାରୁ ଆମେ କ'ଣ ପାଇଛୁ ବା ତାକୁ ଆମେ କେତେ ଭଲ ପାଉ, ସେଇଟା ବି ଅକଳ୍ପନୀୟ। ମୋ ପାଖ ପରିବେଶ କହିବ, ଆମେ ତାକୁ ମୋ କୁଡ଼ିଆ ଭିତରେ ଠିକ୍ ବଳରାମଙ୍କ ବା ବଳିଆ ଭଳିଆ ତାକୁ ସଜାଇକି ରଖିଥିଲୁ। ସେ ଆଜି ପର କରିକି ଚାଲିଗଲା। ଯିବାର ତ ଦିନେ ଥିଲା, କିଛି ଦିନ ଆଉ ରହିଥିଲେ ହୁଏତ ଏ ମନଟା ବୁଝି ଯାଇଥାନ୍ତା, ମୁଁ ତା କାମ କରିପାରୁନି, ଅନହେଳା ହେଉଛି, କି ତା ଭଉଣୀମାନେ କରିପାରୁନାହାନ୍ତି, କେହି ନାହାନ୍ତି ଯାଉ ବୋଲି। ତେଣୁ ସେ ଅକାଳରେ ଚାଲିଗଲା, ବହୁତ କଷ୍ଟ ହେଇଛି। ତେଣୁ ସାଙ୍ଗମାନେ, ବିଦାୟ ନେବା ସମୟରେ ମୁଁ ଆଉ ମନ ଦୁଃଖ କରିବାକୁ ମୋ ପିଲାମାନଙ୍କୁ ଚାହେଁନି। ଆଉ ତେଣୁ ମୁଁ ଆଜି ପାଇଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ମୋତେ ପିଲାମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।